ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି, ଯାହା ପାଖରେ ଟଙ୍କା ପଇସା ଅଛି, ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସିଏ ହେଉଛି ପ୍ରକୃତ ଧନୀ। ଆଉ ଯାହା ପାଖରେ କିଛି ନାହିଁ, ସିଏ ହେଉଛି ଗରିବ। କିନ୍ତୁ ଜଣେ ଗରିବ ପାଖରେ କ'ଣ କାର୍ଯ୍ୟକଳାପ ରହିଛି ଯିଏକି ସେ ଗରିବ ହେଇକି ରହିଛି, ଆଉ ଯିଏ ଧନୀ ତା ପାଖରେ କ'ଣ ଏମିତି କିଛି ରହିଛି ସିଏ କି ସେ ଧନୀ ହେଇକି ରହିଛି? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, କଥା ହେଉଛି ଆମେ ଯଦି ଧନୀ ଆଉ ଗରିବର ସଂଜ୍ଞା ଦେଖିବା ଯେ ଆମେ ଏଠି ଯିଏକି କେତେ ଜଣ ଅଛନ୍ତି, କିଏ ପାଠର ଧନୀ, କିଏ ଦବାର ଧନୀ, କିଏ ଜ୍ଞାନର ଧନୀ। କିନ୍ତୁ ଆମେ ଆଜିର ଆଲୋଚନାଟାକୁ ଆମେ ଆର୍ଥିକ ଦୃଷ୍ଟିକୋଣରୁ ଆମେ ଆଜି ଆଲୋଚନା କରିବା ଯେ ଗରିବ ଲୋକଙ୍କ ପାଖରେ ପଇସା ନଥାଏ, ସେ ଗରିବ ହେଇକି ରହିଥାନ୍ତି, ଆଉ ଧନୀ ଲୋକଙ୍କ ପାଖରେ ପଇସା ଥାଏ, ସେ ଧନୀ ହେଇଥାନ୍ତି। ସେଟା ଆମର କେତେ ଜଣ କୁହନ୍ତି ଆମେ ପୂର୍ବଜନ୍ମର କର୍ମଫଳ ବୋଲିକି, ଆଉ କିଛି ଜଣ କହିଥାନ୍ତି ତାଙ୍କର କିଛିଟା କାର୍ଯ୍ୟକଳାପ ସେମିତି ଥାଏ। ଆପଣଙ୍କ ଭାଷାରେ କ'ଣ?
ଆପଣ ଯେଉଁ ପ୍ରଥମେ କହିଲେ, ଆଜି ଆମର ଆଲୋଚନା କେବଳ ଆର୍ଥିକ ନୁହଁ, ନୈତିକ ଦୃଷ୍ଟିରୁ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ଯାହା ପାଖରେ ଜ୍ଞାନ ଥାଏ ତାକୁ ଆପଣ ଜ୍ଞାନୀ କହିପାରନ୍ତି, ଜ୍ଞାନବାନ କହିପାରନ୍ତି। ବିଦ୍ୟା ଥାଏ ତାକୁ ବିଦ୍ୟାବାନ କହିପାରନ୍ତି। କିନ୍ତୁ ସାଧାରଣତଃ ଧନୀ କହିଲେ ଆମେ ଆର୍ଥିକ ଦୃଷ୍ଟିରୁ ବୁଝିଥାଉ ଯେ ଲୋକଟି ଜଣେ ଧନୀ ବ୍ୟକ୍ତି, ତାକୁ ଜ୍ଞାନ, ବିଦ୍ୟା ବା ବୁଦ୍ଧି ଅନୁସାରେ ଆଲୋଚନା ହୋଇନଥାଏ। ଯେତେବେଳେ ଆମେ କହୁ ଧନୀ, ସେ ଲୋକଟି ଆର୍ଥିକ ଦୃଷ୍ଟିରୁ ଧନୀ କହିଥାଉ। ଆଜି ଆପଣ ସମାଜରେ ଦେଖିବେ, ପୃଥିବୀରେ ଦେଖିବେ ମଧ୍ୟ, ପୃଥିବୀର ସମସ୍ତ ଧନ ଆଜି 10% ଲୋକଙ୍କ ପାଖରେ ଅଛି। ଭାବନ୍ତୁ, 90% ଲୋକଙ୍କ ପାଖରେ ଯେତେ ଧନ ଅଛି, 10% ଲୋକଙ୍କ ପାଖରେ ପ୍ରାୟ ସେତିକି
ପ୍ରାୟ ସେତିକି ଧନ ଅଛି।
ତେଣୁ ଯଦି ଆମେ ନୈତିକ ଏବଂ ୟାକର ଆର୍ଥିକ ଦୃଷ୍ଟିରୁ ଆମେ ବିଚାର କରିବା, ଯେଉଁମାନେ ଗରିବ ହେଇଥାନ୍ତି ସେମାନଙ୍କର ଗୋଟେ ଭିକ୍ଟିମ୍ ଆଟିଚ୍ୟୁଡ଼୍ ଥାଏ ଏବଂ ସଦାବେଳେ ସେମାନେ ନିଜର ଗରିବ ପାଇଁ ଅନ୍ୟକୁ ଦାୟୀ କରିଥାନ୍ତି। ମୋର କହିବା କଥା, ଯିଏ ଧନୀ ହେଇଛି ସେ ଅନ୍ୟ ଜଣଙ୍କୁ ଗରିବ କରିକି ଧନୀ ହେଇନାହିଁ। ଯିଏ ଧନୀ ହେଇଛି ଧନୀ ହେଇଛି। ଗରିବ ଲୋକ ଯିଏ ହେଇଛି ବା ସଫଳ ହୋଇପାରି ନାହିଁ, ସେ ଅନେକ ସମୟରେ, ସମସ୍ତଙ୍କ କଥା କହୁନି, ଅନେକ ସମୟରେ ରାଜନୀତିକି ଦାୟୀ କରେ, ଅର୍ଥନୀତିକି ଦାୟୀ କରେ, କିମ୍ବା ପରିସ୍ଥିତିକି ମଧ୍ୟ ଦାୟୀ କରେ।
ନିଜର ପରିସ୍ଥିତିକି
କିନ୍ତୁ ସେଇଭଳିଆ ଯୁକ୍ତି ଗ୍ରହଣୀୟ ନୁହେଁ ଏବଂ ସେଥିରେ ସେ ତାର ଗୋଟେ ଭିକ୍ଟିମ୍ ମେଣ୍ଟାଲିଟି ସେ ତାର ପ୍ରକାଶ କରିଥାଏ ଯେ ମୁଁ ଏଇମାନଙ୍କ ଦ୍ୱାରା ଶିକାର ହେବା ଫଳରେ ମୁଁ ଗରିବ ହେଲି, ମୁଁ ଧନୀ ହେଇପାରିଲି ନାହିଁ। କିନ୍ତୁ ଯିଏ ଧନୀ ହେଇଛି ସେ ତାର ଅକ୍ଳାନ୍ତ ପରିଶ୍ରମ ହଉ, ବୁଦ୍ଧି ହଉ, ଜ୍ଞାନ ହଉ, ଅଧ୍ୟବସାୟ ହଉ, ସେଇଥିରେ ସେ ଧନୀ ହେଇଛି। କେବଳ ନୈତିକ ଦୃଷ୍ଟିରୁ ମୁଁ କହୁଛି, ଅନୈତିକ ଦୃଷ୍ଟିରୁ ତ ଅନେକ ଲୋକ ଧନୀ ହେଇଛନ୍ତି। ମୁଁ ପାରିବାରିକ ତ ଅନେକ ଲୋକ ଧନୀ ଅଛନ୍ତି। ଧରନ୍ତୁ ମୋର ପରିବାରର ମୋର ବାପା ମା ବହୁତ ଧନୀ, ମୁଁ ମଧ୍ୟ ଉତ୍ତରାଧିକାରୀ ସକରେ ଧନୀ ହେଲି, ମୁଁ ତାଙ୍କ କଥା ମଧ୍ୟ କହୁନାହିଁ। ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସେମାନେ ଆଜି ଧନବାନ ବ୍ୟକ୍ତି ହେଇଛନ୍ତି ଏବଂ ସେମାନେ ସମାଜରେ ଧନୀ ହେଇକି ପ୍ରତିଷ୍ଠା ଲାଭ ମଧ୍ୟ କରିଛନ୍ତି।
ସାର୍, ମୁଁ ଏଇଠି ଆପଣଙ୍କୁ କହିବି, ଯେମିତି ଆପଣ କହିଲେ ବାପା ଧନୀ ଥିଲେ, ପୁଅ ବି ମଧ୍ୟ ତାର ସେଇ ସମ୍ପତ୍ତିର ମାଲିକ ହେଇଥାଏ। ଆପଣଙ୍କୁ ଗୋଟେ କିଛି ଲାଗେ କି ଯେଉଁଟା ଯେଉଁମାନେ ଧନୀ ତାଙ୍କ ପାଖରେ ମାନେ ରେସ୍ପନ୍ସିବିଲିଟି ବେଶୀ କିଛି ନଥାଏ, ଜିରୋ ରେସ୍ପନ୍ସିବିଲିଟି ସେମାନେ ନିଅନ୍ତି, ଆଉ ଯେଉଁମାନଙ୍କର ପାଖରେ ଗରିବ ଥାଏ ସେମାନେ ବହୁତ ପରିବାର ମାନେ ଭରଣ ପୋଷଣ ଦାୟିତ୍ୱ ବୁଝନ୍ତି, ବହୁତ କିଛି କାମ କରିବାକୁ ଥାଏ, ସେଥିପାଇଁ କି ସେମାନଙ୍କ ପାଖରେ ଆର୍ଥିକ ଦୃଷ୍ଟିକୋଣରୁ ଟିକେ ସେମାନେ ନ୍ୟୁନ ଥାଆନ୍ତି। ଆଉ ଯେଉଁମାନେ ଧନୀ ଥାଆନ୍ତି ସେମାନଙ୍କ ପାଖରେ କିଛି ବର୍ଡନ ନଥାଏ, ତାଙ୍କୁ କିଛି କରିବାର ନଥାଏ।
ନା, ଆପଣ ଯେଉଁ କଥା କହୁଛନ୍ତି, ସର୍ବନିମ୍ନ ଆବଶ୍ୟକତା ତାଙ୍କର ପୂର୍ଣ୍ଣ ହୋଇପାରିଥାଏ। କିନ୍ତୁ ମନେ ରଖନ୍ତୁ, ଯିଏ ଥରେ ଧନୀ ହୋଇଛି ସେ ଲକ୍ଷ୍ମୀ ସର୍ବଦା ଚଞ୍ଚଳା। ଯିଏ ଥରେ ଧନୀ ହୋଇଛି ତା ଅର୍ଥ ନୁହେଁ ଯେ ମୁଁ ଥରେ ଧନୀ ହେଇଗଲି, ମୋର ଆଉ କୌଣସି ଦାୟିତ୍ୱ ନାହିଁ ଏବଂ ଏଣିକି ମୁଁ ଧନୀ ହିଁ ରହିବି। କାରଣ ଅନେକ ଧନିକ ଶ୍ରେଣୀର ବ୍ୟକ୍ତି, ଆପଣ ଆଜି ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଆପଣ 50 ବର୍ଷ ତଳର ପୃଥିବୀର ଶ୍ରେଷ୍ଠ 10 ଜଣ ଧନୀଙ୍କ ଆଜି ଆପଣ ତାର ଅନୁସନ୍ଧାନ କରନ୍ତୁ, ସେ 10 ଜଣଙ୍କ ଭିତରୁ ଜଣଙ୍କର ମଧ୍ୟ ପତା ନାହିଁ।
ଆଜ୍ଞା, ମାନେ ତାର ସ୍ଥିରତା ନାହିଁ।
ସ୍ଥିରତା।
ଆଜି ଧନୀ ଯେ ସବୁଦିନ ଧନୀ ହେଇକି ରହିବ।
ଆଜି ଯେ ଧନୀ ହେଇଛି ଯେ ସବୁଦିନ ଧନୀ ହେଇକି ରହିବ, ତେଣୁ ତାର ଦାୟିତ୍ୱ ସେ ବହନ କରିବ ନାହିଁ ତା ନୁହେଁ। ଏହାର ଉଦାହରଣ ଅଛି ଆପଣଙ୍କର। କାଲି ଯେ ଧନୀ ଥିଲା, ଆଜି ସେ ଗରିବ ହେଇଯାଇଛି। ଆଜି ଯେ ଗରିବ ଥିଲା, ସେ କାଲି ଧନୀ ହେଇଯାଇଛି।
କାଲି ଯିଏ ଧନୀ ଥିଲା, ସେ ଆଜି ଯୋଉ ଗରିବ ହେଲା, ତାର କାରଣ କଣ ରହିଥାଏ?
ତାର କାରଣ ସେଇ ଜିନିଷ ତାର ଯୋଉ ଆପଣ କହିଲେ, ଆପଣ ଭାବୁଛନ୍ତି ତାର ଦାୟିତ୍ୱହୀନତା, ନିଶ୍ଚୟ ଦାୟିତ୍ୱହୀନତା ହେବା ଯୋଗୁଁ ହିଁ ସେ ଆଜି ଗରିବ ହୋଇପାରିଛି। ତେଣୁ ଏଇ ଯେଉଁ କଥାଟି କହିଲେ ଯେ ଥରେ ଯେ ଧନୀ ହେଇଛି ମାନେ ତାର ସବୁଦିନ ପାଇଁ ଦାୟିତ୍ୱ ବଢ଼ିଯାଏ। ଆପଣଙ୍କର ଯିଏ ବି ଧନୀ ହେଇଛି, ବ୍ୟବସାୟ କରିକି ହେଉ, ଯେକୌଣସି କାର୍ଯ୍ୟ କରି ଧନୀ ହେଉ, ସେ ତାର ଦାୟିତ୍ୱ ଅଧିକା ବଢ଼ିଯାଏ। ବରଂ ଜଣେ ସାଧାରଣ ବ୍ୟକ୍ତିର ଯେତିକି ଦାୟିତ୍ୱ ନଥାଏ, ଜଣେ ଧନିକ ବ୍ୟକ୍ତିର ଦାୟିତ୍ୱ ଅଧିକ ଥାଏ। କାରଣ ସେ ସଦାବେଳେ ସତର୍କତା ଅବଲମ୍ବନ କରିଥାଏ ଏବଂ ଧନ ବୃଦ୍ଧି ପାଇଁ ଚେଷ୍ଟା କରିଥାଏ। ଧନ ବୃଦ୍ଧି ପାଇଁ ଚେଷ୍ଟା କଲେ ହୁଏତ ଧନ ବୃଦ୍ଧି ହେଇପାରେ, ନ ହେଇପାରେ, ଅନ୍ତତଃ ଧନ କ୍ଷୟ ହେବ ନାହିଁ। କିନ୍ତୁ ଗରିବ ଲୋକ ଅନେକ ସମୟରେ ମୁଁ ଯାହା ଦେଖିଛି ଯେ ମୋର ଭାଗ୍ୟ,
ସେ ଭାଗ୍ୟକୁ ଦୋଷ ଦେଇଥାଏ।
ଭାଗ୍ୟ ଦୋଷ।
ଭାଗ୍ୟବାଦୀ ବେଶୀ ହେଇଥାଏ।
ଠିକ। ମନା କରୁନି, ଭାଗ୍ୟର ମଧ୍ୟ ଅଛି, ଦୋଷ ଅଛି। ଆପଣ ଯେଉଁ କହିଲେ ପରିସ୍ଥିତିର ମଧ୍ୟ ଦୋଷ ଅଛି। କିନ୍ତୁ ସେଇଥିପାଇଁ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି। କ'ଣ ଆବଶ୍ୟକ? ଭାଗ୍ୟ ଆଉ ପରିଶ୍ରମ। ମୋ ମତରେ ଦୁଇଟି ଯାକ ଆବଶ୍ୟକ। କିନ୍ତୁ ଅଧିକ ଆବଶ୍ୟକ କାହାର?
କର୍ମ।
ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଧରନ୍ତୁ ଗୋଟିଏ ବ୍ୟାଙ୍କ ଲକରର ଉଦାହରଣ ଦେଉଛି। ଗୋଟିଏ ବ୍ୟାଙ୍କ ଲକର ଦୁଇଟି ଚାବି ହେଲେ ଖୋଲିବ। ପ୍ରଥମ ହେଲା ଗରାଖର ଚାବି, ଆଉ ଗୋଟିଏ ହେଲା ବ୍ୟାଙ୍କ ମ୍ୟାନେଜର ଚାବି।
ମ୍ୟାନେଜର ଚାବି।
ତେଣୁ ଗରାଖ ଚାବି ଓ ବ୍ୟାଙ୍କ ମ୍ୟାନେଜର ଚାବି, ଦୁଇଟା ଯାକ ଚାବି ଏକାଠି ମୋଡ଼ିଲେ ବ୍ୟାଙ୍କ ଲକର ଖୋଲିବ। ସେମିତି ହେଲା ଧନ ସମ୍ପତ୍ତିର ଭାଗ୍ୟ ଆଉ ଆପଣଙ୍କର ପରିଶ୍ରମ। କିନ୍ତୁ ମୁଁ କାହାଣୀକି ଟିକେ ଲମ୍ବେଇବାକୁ ଚାହୁଁଛି। ଆପଣ ଚାବି ନେଇକି ଗଲା ପରେ ହିଁ ବ୍ୟାଙ୍କ ମ୍ୟାନେଜର ତା ଚାବି ନେଇକି ଆସେ ନା ନାଇଁ?
ଆଜ୍ଞା।
ଆପଣ ଗଲା ପରେ ବ୍ୟାଙ୍କ ମ୍ୟାନେଜର ଚାବି ନେଇକି ଆସେ ନା ଚାବି ନେଇକି ବ୍ୟାଙ୍କ ମ୍ୟାନେଜର ଆପଣ ଆସିବା ପାଇଁ ଅପେକ୍ଷା କରେ?
ନା, ଆମେ ଗଲା ପରେ ବ୍ୟାଙ୍କ ମ୍ୟାନେଜର ଆସେ।
ତେଣୁ କର୍ମ ଆପଣ ଯଦି କରିବେ, ଯେଉଁଟା ଆପଣଙ୍କର ଚାବି, ତାହେଲେ ବ୍ୟାଙ୍କ ମ୍ୟାନେଜର ତାର ଚାବି ଆଣିବାକୁ ବାଧ୍ୟ। ଆପଣ ଯଦି ବ୍ୟାଙ୍କରେ ଯାଇକି ପହଞ୍ଚିବେ, ମୁଁ ମୋ ଲକର ଖୋଲିବାକୁ ଚାହୁଁଛି, ବ୍ୟାଙ୍କ ମ୍ୟାନେଜର ତା ଚାବି ଆଣିବାକୁ ବାଧ୍ୟ। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଚାବି ନହେଲେ ଖୋଲିବ ନାହିଁ। ସେତିକି ଭାଗ୍ୟର ଆବଶ୍ୟକତା ଅଛି। ଭାଗ୍ୟ ନାହିଁ କେମିତି? ଭାଗ୍ୟ ଅଛି। ଯାହା ଭାଗ୍ୟକୁ ଆପଣ ପରିସ୍ଥିତି କହିପାରନ୍ତି। ଆପଣ କେଉଁ ପରିସ୍ଥିତିରେ କେଉଁ ଭଳିଆ ବ୍ୟବସାୟରେ ହାତ ଦେଇଥିଲେ, ପରିସ୍ଥିତି ଅଛି।
ନାଇଁ ସାର୍, ଏଇଠି ଗୋଟେ ଅଛି ଅର୍ଥ ଉପାର୍ଜନ କରିବା। ହଁ, ଯେଉଁ ଯେମିତିକି ଆମେ ଗୋଟେ ଧନୀ ଶ୍ରେଣୀ ବ୍ୟକ୍ତି ପାଖକୁ ଯଦି ଯିବା, ଦେଖିବା, ସିଏ ସେୟାର ମାର୍କେଟ ହଉ କି ଯେକୌଣସି ପାଖରେ ଯଦି ସେ ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହିଁବେ, ତାଙ୍କ ପାଖରେ ଟଙ୍କା ଥାଏ ଏବଂ ସେ ସେଟାକୁ ଇନଭେଷ୍ଟ କରିଦେଇଥାନ୍ତି। କିନ୍ତୁ ଜଣେ ଗରିବ ବ୍ୟକ୍ତି ଯେତେବେଳେ ସିଏ ଗୋଟେ କିଛି ଇନଭେଷ୍ଟ କରିବା ପାଇଁ ଚାହିଁବ, ସିଏ ବହୁତ କିଛି ଭାବିଥାଏ ଏବଂ ବହୁତ କିଛି ଫ୍ୟୁଚର କଥା ଭାବିଥାଏ, ଅତୀତ କଥା ବି ଦେଖିଥାଏ। ଦେଖିକି ତାକୁ ଅର୍ଥକୁ ସେଇ ପୁଞ୍ଜିକି ସେ ମାନେ ନିୟୋଜିତ କରିବାକୁ ଚାହିଁଥାଏ। ତେବେ ଆମେ ଏ ସମ୍ପର୍କରେ ଟିକେ ଆଗକୁ ଆଲୋଚନା କରିବା, ସେଇ ଗରିବ ବ୍ୟକ୍ତିମାନେ କେମିତି ସେ ତାଙ୍କର ପ୍ରକୃତ ଅର୍ଥକୁ ସେ ପୁଞ୍ଜିକି ସେ ଲଗେଇ ପାରିବେ ଏବଂ ସେ ମଧ୍ୟ ଧନୀ ହେଇପାରିବେ।